ପ୍ରତ୍ୟେକ ଦିନ ସକାଳେ ଗାଈ, ପାରା, ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ଯଦି ଚାକିରି ହେଉନଥିବ ତାହେଲେ ଚାକିରି ହେବ। ଏବଂ ପ୍ରତ୍ୟେକ ଗୁରୁବାରରେ ଗାଈକୁ ଖାଇବାକୁ ଦେଲେ ଯାହା ପାଇବାକୁ ଇଚ୍ଛା ତାହା ନିଶ୍ଚୟ ମିଳିଥାଏ। ଆଜିକାଲି ଲୋକମାନେ ଘରେ ଗାଈ ବଦଳରେ କ'ଣ କରନ୍ତି ନା କୁକୁର ପାଳୁଛନ୍ତି। ମାନେ ଆଗରୁ ସବୁ ଘରେ ଗାଈ ପାଳୁଥିଲେ, ଏବେ ତ ଗାଈ କେହି ପାଳୁନାହାନ୍ତି, ତା ବଦଳରେ କୁକୁର ପାଳୁଛନ୍ତି। ଯାହାକୁ ଆମେ ଆଗରୁ କ'ଣ କରୁଥିଲେ ନା ଛୁଇଁଲେ ତାକୁ ଛନ୍ତା କି ଘରେ ପଶିବା ପାଇଁ ଦେଉନଥିଲେ, ଏବେ ତାଙ୍କୁ କୁକୁରକୁ କ'ଣ କରୁଛନ୍ତି ନା ନିଜ ପାଖରେ ବେଡ଼୍ରେ ଶୋଉଛନ୍ତି। ଏବଂ କିଛି ଜଣ ଗୋବରକୁ ଅସ୍କଉଛନ୍ତି, ମାନେ ଗୋବରକୁ ଧରିଲାକୁ ତାଙ୍କୁ ଟିକେ ଅସ୍କରା ଲାଗୁଛି, ଘୃଣା କରୁଛନ୍ତି। ଜାଣିବା ଉଚିତ ଯେ ଗୋବର ହେଉଛି ଶୁଦ୍ଧ ଏବଂ ପବିତ୍ର। କୌଣସି ବି ପୂଜା ପର୍ବାଣୀରେ ଗୋବର ଦ୍ୱାରା ସ୍ଥାନ ପବିତ୍ର ହୋଇଥାଏ। ଗୋବର ବିନା କୌଣସି ପୂଜା ଅସମ୍ଭବ, ମାନେ ସମ୍ଭବ ହେଇନଥାଏ। ଯଦି ଆପଣ ଗୋବର ଆଣିକି ସେ ଜାଗାକୁ ଭଲସେ ନିପାପୋଛା କରିକି ତାକୁ ଶୁଦ୍ଧ ପବିତ୍ର ନ କରିବେ, କୌଣସି ବି ପୂଜା ହେଇପାରିବ ନାହିଁ। ରାତିରେ ଶୋଇବା ସମୟରେ ଘରକୁ ସମ୍ପୂର୍ଣ୍ଣ ଅନ୍ଧାର କରିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଘରେ ନିଶ୍ଚୟ ଜିରୋ ପାୱାର ବଲ୍ବ ଲଗେଇକି ଶୋଇବା ଉଚିତ। ଅନ୍ଧାର ଘରେ ଅଶୁଭ ଶକ୍ତିମାନେ ବାସ କରିଥାନ୍ତି। ସେଥିପାଇଁକି ଶୋଇଲା ବେଳେ କି ଯେତେବେଳେ ହେଲେ ଘରକୁ ପୁରା ଅନ୍ଧାର କରିକି କେବେ ବି ଶୋଇବେନି। ଆପଣ ଗୋଟେ ଜିରୋ ଲାଇଟ୍ ଗୋଟେ ହେଲେ ଲଗେଇଦେବେ, ଯାହା ଟିକେ ଟିକେ ଲାଇଟ୍ ଜଳୁଥିବ, ପୁରା ଅନ୍ଧାର କେବେ ବି କରିବେନି। ଶାସ୍ତ୍ରୀୟ ମତ ଅନୁସାରେ ମାଛ ମାଂସ ଖାଇବା ପାପ ହୋଇଥାଏ। ଆଜିକାଲି ସମସ୍ତେ ଖୁସିରେ ଲୋକମାନେ ମାଛ ମାଂସ କରିକି ଖାଇଥାନ୍ତି। ଯଦି କିଛି ଖୁସିର ଅକେଜନ୍ ଆସିଲା ତ ମାଛ ମାଂସ କଲେ, କି ବନ୍ଧୁବର୍ଗ କିଏ ଆସିଲେ ତ ମାଛ ମାଂସ କଲେ। ତ ଯେଉଁ ଖୁସି ପାଇଁ କାହାକୁ ମାରି ତା'ର ଜୀବନ ନେଇକି ତାକୁ ଖାଇକି ମନାଯାଏ, ସେହି ଖୁସିର କିଛି ମାନେ ନଥାଏ। ଶାସ୍ତ୍ର ଅନୁସାରେ ଏହା ଠିକ୍ ନୁହେଁ। ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା ପାଇଁ ବଞ୍ଚିବା ଉଚିତ ନୁହେଁ। ଖାଇବା ସ୍ୱାଦିଷ୍ଟ ସାତ୍ତ୍ୱିକ ହେବା ଉଚିତ। ଏକାଥରେ ସବୁ ଖାଇବା ନ ଖାଇକି ଅଳ୍ପ ଅଳ୍ପ କରି ଖାଇବା ଉଚିତ। ଆପଣ ଏକାବେଳେ ବହୁତ ଖାଇବା ଖାଇବା କଥା ନୁହେଁ, ସେଇଟା ସ୍ୱାସ୍ଥ୍ୟ ପାଇଁ ବି ବହୁତ କ୍ଷତି। ଆପଣ ସେଇ ଖାଇବା ସବୁ ସେତିକି ପରିମାଣରେ ଖାଇବା ଖାଆନ୍ତୁ, ହେଲେ କିଛି ସମୟ ତାକୁ ଅଳ୍ପ ଅଳ୍ପ କରିକି କିଛି ସମୟ ଗ୍ୟାପ୍ରେ ଆପଣ ତାକୁ ଖାଆନ୍ତୁ। ନାସ୍ତିକ ହେବା ଉଚିତ ନୁହେଁ। ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଯେଉଁମାନେ ଧର୍ମକୁ ଡରନ୍ତି ନାହିଁ, ସେମାନେ ମାନେ ସେଇମାନଙ୍କର ମୁହଁ ଚାହିଁବା ଉଚିତ ନୁହେଁ। ସେମାନଙ୍କ ମୁହଁ ଚାହିଁବା ହିଁ ଖରାପ। କାହିଁକିନା ମାନେ ଯେଉଁମାନେ ଠାକୁରଙ୍କୁ ମାନନ୍ତିନି କି ଧର୍ମ କର୍ମକୁ କିଛି ମାନନ୍ତିନି, ସେମାନେ ପାପୀ ହିଁ ହୋଇଥାନ୍ତି। ତ ତାଙ୍କ ମୁହଁ ଚାହିଁବାଟା ହିଁ ବହୁତ ଖରାପ। ବନ୍ଧୁଗଣ, ନ ଗାଧେଇକି ଯେଉଁ ପୁଣ୍ୟ କାମ କରାଯାଏ, ସେହି ସବୁ ପୁଣ୍ୟ ଫଳ ନଷ୍ଟ ହେଇଥାଏ। ଯଦି ଆପଣ ଗାଧେଇ ନାହାନ୍ତି, କିଛି ପୁଣ୍ୟ କାମ କରୁଛନ୍ତି, ତା ସବୁ ପୁଣ୍ୟ ଫଳ ନଷ୍ଟ ହେଇଯାଇଥାଏ ଏବଂ ଏହି ପୁଣ୍ୟ ଫଳ ଅସୁରମାନେ ଗ୍ରହଣ କରିଥାନ୍ତି। ଆପଣ ଯଦି ନ ଗାଧେଇକି କିଛି ପୁଣ୍ୟ କାମ କରିବେ, ସେଇ ପୁଣ୍ୟର ଫଳଟା ଅସୁରମାନେ ଗ୍ରହଣ କରିବେ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୋଇଥାଏ, ମନରେ ଆଉ କିଛି ଇଚ୍ଛା ରହିଯାଇଥାଏ, ସେହି ଆତ୍ମା ପ୍ରେତ ହୋଇ ଘୁରି ବୁଲୁଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ଅନ୍ୟ ସ୍ତ୍ରୀଙ୍କୁ ସବୁବେଳେ ନଜର କରିଥାନ୍ତି, ନିଜ ସ୍ତ୍ରୀକୁ ଅପମାନ ଦେଇଥାନ୍ତି, ସେମାନେ ପରଜନ୍ମରେ ଅନ୍ଧ ହୋଇକି ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଯୁବକ ସମୟରେ ଅଧିକ ପାପ କରିଥାଏ, ତାକୁ ବୃଦ୍ଧ ସମୟରେ ନିଦ ଆସିନଥାଏ। ବୃଦ୍ଧାବସ୍ଥାରେ ତାକୁ ପଶ୍ଚାତାପରେ ସମୟ କାଟିବାକୁ ପଡ଼ିଥାଏ। ସେ ଯେତେ ଶୋଇବା ପାଇଁ ଚେଷ୍ଟା କଲେ ବି ତାକୁ ଜମା ନିଦ ହୁଏନି। ସବୁ ଯେତିକି ତାକୁ ଭୁଲ ସବୁ କରିଥାଏ, ତାର ସେ ସବୁ ପଶ୍ଚାତାପକୁ ଅନୁଭବ କରୁଥାଏ। ଗରୁଡ଼ ପୁରାଣ ଅନୁସାରେ ଦୁଷ୍କର୍ମ କରିଥିବା ଲୋକ ମରିବା ପରେ ଭୟଙ୍କର ନର୍କ ଭୋଗିବାକୁ ପଡ଼ିଥାଏ। ସେଇଠି ତାକୁ ସାପ, କୀଟ, ହିଂସ୍ର ପଶୁ ପକ୍ଷୀମାନଙ୍କ ସମ୍ମୁଖରେ ରହିବାକୁ ପଡ଼ିଥାଏ। ତେଣୁ ଏମିତି ଘୃଣ୍ୟ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ। ନର୍କରେ ଆପଣଙ୍କୁ କେହି ବି ମାନେ ଆପଣଙ୍କ ପିତାମାତା, ଭାଇ ବନ୍ଧୁ କି ପଇସା ବଞ୍ଚେଇ ପାରିବ ନାହିଁ। ଏହା 100% ମାନେ ସତ। କାହିଁକିନା ଆପଣ ଯାହା ବି ଯଦି ଏମିତି ଭୁଲ କରିଥିବେ, ନର୍କରେ ଆପଣଙ୍କୁ ଏହିସବୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ସେଠି ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି। ସକାଳ ଏବଂ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଖୋଲା ଆକାଶ ତଳେ ବସି ଭୋଜନ କରିବା ଉଚିତ ନୁହେଁ। ଭୋଜନ କରିବା ସମୟରେ ଗଛର ଛାଇ କିମ୍ବା ମୁଣ୍ଡ ଉପରେ ଛାତ ରହିବା ନିହାତି ଆବଶ୍ୟକ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି, ମୃତ୍ୟୁ ପରେ ଆତ୍ମାକୁ 12 ଲକ୍ଷ କିଲୋମିଟର ପାଦରେ ଚାଲିବାକୁ ପଡ଼ିଥାଏ। ଆତ୍ମାକୁ ଯିବା ବାଟରେ ଦୁଇଟି ନଦୀ ପାର ହେବାକୁ ପଡ଼ିଥାଏ। ପ୍ରଥମ ନଦୀ ହେଉଛି ବୈତରଣୀ ନଦୀ ଏବଂ ଦ୍ୱିତୀୟଟି ହେଉଛି ପୁଷ୍ପଭରା ନଦୀ। ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ଗଛର ଫୁଲ ଫୁଟିବା ଦେଖିବା ଉଚିତ ନୁହେଁ। ବିଶେଷ କରିକି ଡିମ୍ବିରି ଗଛର ଫୁଲ ଫୁଟିବା ଦେଖିବା ଉଚିତ ନୁହେଁ ଏବଂ ରାତିରେ ପଶୁପକ୍ଷୀଙ୍କ କଥା ମଧ୍ୟ ଶୁଣିବା ଉଚିତ ନୁହେଁ। ଏହା କଲେ ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ବ୍ୟକ୍ତିର ଶବଯାତ୍ରାରେ ତାଙ୍କର ଗଡ଼ ବାନ୍ଧିବା ନିହାତି ଜରୁରୀ ହୋଇଥାଏ। ଗଡ଼ ନ ବାନ୍ଧିବା ଦ୍ୱାରା ପ୍ରେତମାନେ ସେହି ଆତ୍ମାକୁ କବଳିତ କରିଥାନ୍ତି। ଏହା ମୃତ୍ୟୁ ବ୍ୟକ୍ତି ପାଇଁ ଅଶୁଭ ହୋଇଥାଏ। ଅନ୍ତିମ ସଂସ୍କାର ନ ହେବା ପର୍ଯ୍ୟନ୍ତ ମୃତ ବ୍ୟକ୍ତିକୁ ଏକୁଟିଆ ଛାଡ଼ିକି ଯିବା ଉଚିତ ନୁହେଁ। ଚତୁର୍ଥ ଦିନ ସ୍ୱାମୀ ସ୍ତ୍ରୀ ମିଶିକି ଭଗବାନ ଶିବ, ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବାଧାବିଘ୍ନ ଆସିବ ନାହିଁ। ଯଦି କୂଅରେ କୌଣସି ଜିନିଷ ପଡ଼ିଯାଏ, ତେବେ ପ୍ରଥମେ କ୍ଷୀର, ଅରୁଆ ଚାଉଳ ଦେଇକି ଲୁହାରେ ବିଲେଇରେ ଜିନିଷ ବାହାର କରିବେ। ମାନେ ଲୁହାର ବିଲେଇ ଯେ ତାକୁ ବିଲେଇ କୁହନ୍ତି। ଗାଁ ଗହଳିରେ ସବୁ ଲୁହାର ହେଇଥାଏ କି, ଯେଉଁ କୂଅ ଭିତରେ ଯାହା ବି ଜିନିଷ ପଡ଼ିଯାଏ ତାକୁ ବାହାର କରିବା ପାଇଁ ତାକୁ ପକାନ୍ତି। ଟିକେ ଆଙ୍କୁଡ଼ି ଆଙ୍କୁଡ଼ି ଟାଇପ୍ର ହେଇଥାଏ, ଲୁହାରେ ତିଆରି ହେଇଥାଏ, ତାକୁ ଲୁହାର ବିଲେଇ କୁହାଯାଏ। ତ କ୍ଷୀର, ଅରୁଆ ଚାଉଳ ଦେଇକି ସେଇ ଲୁହା ବିଲେଇରେ ସେଇ ଜିନିଷକୁ ବାହାର କଲେ ବହୁତ ଜଲ୍ଦି ଜିନିଷ ବାହାରିଯାଏ।